ଚୀନ ପାଖରେ ମୁଣ୍ଡ ନୁଆଇବ ନାହିଁ ତାଇୱାନ। ଚୀନ ସହିତ ପୁଣି ଥରେ ମିଶିଯିବାକୁ ବେଜିଂ ଚାପ ପକାଉଥିବା ବେଳେ ଏଭଳି ଘୋଷଣା କରିଛନ୍ତି ତାଇୱାନ ରାଷ୍ଟ୍ରପତି। ଆଜି ତାଇୱାନ ଜାତୀୟ ଦିବସରେ ଦେଶବାସୀଙ୍କୁ ସମ୍ବୋଧିତ କରି ଚୀନ ସାମରିକ ଧମକକୁ ପ୍ରତିହତ କରିବାକୁ ଶପଥ ନେଇଛନ୍ତି ରାଷ୍ଟ୍ରପତି ଇଙ୍ଗୱେନ୍। ସ୍ଥିତାବସ୍ଥା ବଜାୟ ରଖିବାକୁ ଆମେ ସର୍ବଶେଷ ପ୍ରୟାସ କରିବୁ। ଚାଇନା ରାସ୍ତାରେ ଯିବାକୁ ତାଇୱାନ ଉପରେ କେହି ଚାପ ପକାଇ ପାରିବେ ନାହିଁ। ତାଇୱାନର ଗଣତନ୍ତ୍ର ଏବଂ ସୁରକ୍ଷା ବଜାୟ ରହିବ ବୋଲି ତାଇୱାନ ରାଷ୍ଟ୍ରପତି କହିଛନ୍ତି। ତାଇୱାନକୁ ଚୀନ ନିଜର ଅଂଶ ବୋଲି ଭାବୁଛି। ଦୀର୍ଘଦିନର ସଂଘର୍ଷ ପରେ ଚୀନଠାରୁ 1949ରେ ଅଲଗା ହୋଇଥିଲା ତାଇୱାନ। ଶାନ୍ତିପୂର୍ଣ୍ଣ ଭାବେ ଚୀନ ସହିତ ପୁଣି ମିଶିଯିବାକୁ ଗତକାଲି ତାଇୱାନକୁ ପ୍ରସ୍ତାବ ଦେଇଥିଲେ ସି ଜିନପିଙ୍ଗ। ତେବେ ତାଇୱାନ ଉପରେ ସାମରିକ ଧମକ ଜାରି ରଖିଛି ବିସ୍ତାରବାଦୀ ଚୀନ। ଗତ କିଛି ଦିନ ହେବ ତାଇୱାନ ସୀମା ଭିତରେ ଘନ ଘନ ଉଡ଼ୁଛି ଚୀନ ଯୁଦ୍ଧ ବିମାନ। ଗତବର୍ଷ ସେପ୍ଟେମ୍ବର ମାସରୁ ଏପର୍ଯ୍ୟନ୍ତ ତାଇୱାନ ସୀମାରେ 800 ଥର ଚୀନ ବିମାନ ଉଡ଼ିଲା। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ, ପ୍ରତିରକ୍ଷା ବିଶେଷଜ୍ଞ। ୱିଙ୍ଗ କମାଣ୍ଡର କୁଣ୍ଡୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ, ସିଧା ସିଧା ଶୁଣାଇ ଦେଇଛନ୍ତି ତାଇୱାନ ରାଷ୍ଟ୍ରପତି ଯେ ଯେକୌଣସି ପରିସ୍ଥିତିରେ ତାଇୱାନ ମୁଣ୍ଡ ନୁଆଇବ ନାହିଁ, ଗଣତନ୍ତ୍ରର ସୁରକ୍ଷା ପାଇଁ ଆମେ ସବୁବେଳେ ପ୍ରୟାସରତ। କେମିତି ଦେଖିବେ ବର୍ତ୍ତମାନ ସ୍ଥିତିରେ ତାଇୱାନ ଚୀନ ବିବାଦ କେଉଁ ମୋଡ଼ ନେବାକୁ ଯାଉଛି?
ନମସ୍କାର। ମାନେ it is an exemplary courage ଯୋଉଟା କି ଡିସପ୍ଲେ ହେଇଛି ତାଇୱାନ ତରଫରୁ। ମାନେ ଛୋଟ ଗୋଟେ ଦେଶ, ମାନେ ମୁଁ ଯଦି କହିବି, it is one fourth the size of Odisha, ଓଡ଼ିଶାର ୱାନ୍ ଫୋର୍ଥ ସାଇଜ। ଆଉ ପପୁଲେସନ ଦେଖିବାକୁ ଗଲେ ହାଫ ଅଫ ଓଡ଼ିଶା ପପୁଲେସନ। ଏତେ ଛୋଟ ଗୋଟେ ମାନେ ଦେଶ, ଆଉ ଷ୍ଟେଟମେଣ୍ଟ ଦେଖନ୍ତୁ, they are challenging the People's Republic of China. Xi Jinping କୁ ମାନେ ଆଖିରେ ଆଖି ରଖି କହୁଛନ୍ତି, "Don't dare." ମାନେ ଏତେ ବର୍ଷରୁ they have been denying the Chinese. China ବହୁତ ଆଗରୁ ତାକୁ ମାନେ ନେବା ପାଇଁ ଚେଷ୍ଟା କରିଛି and they have been always trying, but the defense mechanism of Taiwan is so strong there every time. ମାନେ ଯଦି ଏଇ ଦିଟା କଣ୍ଟ୍ରି ଚାଇନା ଆଉ ତାଇୱାନ ଦେଖିବା, China is going to be developed country in 2023, whereas Taiwan is already a developed country, nation. ମାନେ the rate at which it accelerated its education, ମାନେ ନିଜ ସିଟିଜେନ ଉପରେ ସେମାନେ ବହୁତ ଇନଭେଷ୍ଟମେଣ୍ଟ କରିଛନ୍ତି ଆଉ ସମସ୍ତ every person in Taiwan is fully educated and lives a very lavish lifestyle. ତ ସେଇଟା ମାନେ ଚାଇନାକୁ ଆଉ ମାନେ ସହିପାରୁନି ଚାଇନା। ତ ସେଇଥିପାଇଁ it is exercising. China ଆଗରୁ ବି କରିବାକୁ ଚେଷ୍ଟା କରୁଥିଲା, ଏବେ ବି କରୁଛି। କିନ୍ତୁ ମୋ ହିସାବରେ China is not going to will not be able to take over Taiwan as long as Xi is the president of Taiwan.
Wing commander Kundu, କେତେ ଚ୍ୟାଲେଞ୍ଜ ହେବ, କେତେ ଆହ୍ୱାନ ରହିବ ଚୀନକୁ ସାମ୍ନା କରିବାକୁ ତାଇୱାନ ପକ୍ଷରେ? କାହିଁକିନା ତାଇୱାନ ଆପଣ ଯେମିତି କହୁଥିଲେ ଛୋଟିଆ ଦେଶ, ବୋଧହୁଏ ଚୀନର ସାମରିକ ଶକ୍ତି ଆଗରେ ତାଇୱାନ ହୁଏତ କମ୍ ପଡ଼ିପାରେ, କିନ୍ତୁ ଯେଉଁଭଳି ଭାବେ ତାଙ୍କର ରାଷ୍ଟ୍ରପତିଙ୍କ ଆତ୍ମବିଶ୍ୱାସ ରହିଛି ଯେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ, କେତେ ସହଜ ବା କେତେ କଷ୍ଟ ହେବ ଚୀନକୁ ସାମ୍ନା କରିବାକୁ?
ମାନେ China will not directly like to engage. ସେଇଥିପାଇଁ ସେ ମାନେ ରିପିଟେଡଲି କହୁଛି ଆମେ ପିସ୍ ପ୍ରୋସେସକୁ କରିବୁ। କାରଣ ସିଏ ଯଦି ଏଇକ୍ଷଣା ମାନେ ଆର୍ମାମେଣ୍ଟ ସାଙ୍ଗରେ ଆଟାକ୍ କରେ ତାଇୱାନକୁ, USA and France and Australia cannot be a mute spectators, କାରଣ ତାଇୱାନ ସାଙ୍ଗରେ ୟୁଏସଏ ର ଅଲରେଡି ଏଗ୍ରିମେଣ୍ଟ ଥିଲା, ଯୋଉଥିରେ କି ମାନେ
ବିଲକୁଲ, ଏଇ ବିବାଦ ଚୀନ ଏବଂ ତାଇୱାନ ମଧ୍ୟରେ ଯେଉଁ ବିବାଦ ଲାଗି ରହିଛି ଏବଂ ଏଇ ବିବାଦ ଆଗକୁ କିଭଳି ମୋଡ଼ ନେଉଛି ବା କିଭଳି ରୂପ ଦେଖିବାକୁ ମିଳୁଛି ବିବାଦର, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ, ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।